ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଆଦିବାସୀ ପ୍ରକଳ୍ପ ପ୍ରଶାସନ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୟୂରଭଞ୍ଜ ସାଂସଦ ଅନୁଦାନ ପାଣ୍ଠିର 2019-20ର 3 ଲକ୍ଷ ଟଙ୍କା ବିନିମୟରେ ରାଇରଙ୍ଗପୁର ବ୍ଲକର ଭାଲୁବସା ପଞ୍ଚାୟତର ନାଗଭରଠାରୁ ଭାଲୁବସା ପର୍ଯ୍ୟନ୍ତ ନିର୍ମାଣ ଚାଲୁଅଛି। ଏଠି ଗୁରୁବାର ରାତି 10ଟା ପର୍ଯ୍ୟନ୍ତ ରାତିରେ ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ ଚାଲୁଥିଲା। ଆଇଟିଡିଏର କନିଷ୍ଠ ଯନ୍ତ୍ରୀ ଯିଏ ଏହି କାମରେ ନିର୍ବାହୀ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ କାମ ଚାଲୁଛି। ଆଇଟିଡିଏର ତଳସ୍ଥ କର୍ମଚାରୀ ଉପସ୍ଥିତିରେ କାମ ଚାଲୁଛି। ବର୍ତ୍ତମାନ କୋଭିଡ କଟକଣା ଥିବାରୁ କାମ ସାଇଟ୍ରେ କୌଣସି ଶ୍ରମିକ ମାସ୍କ ବି ପିନ୍ଧୁନାହାନ୍ତି। ଖୁଲମଖୁଲା କୋଭିଡ କଟକଣା ଉଲ୍ଲଂଘନ ପରିଲକ୍ଷିତ ହେଉଥିଲା, ଯାହାକି ଶ୍ରମିକମାନଙ୍କ ଜୀବନକୁ ବିପଦରେ ପକାଇଛି। ବିନା କନିଷ୍ଠ ଯନ୍ତ୍ରୀରେ ରାସ୍ତା କାମ କେମିତି ରାତିରେ କରାଯାଉଥିଲା, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ଏଥିରୁ ଜଣାପଡୁଛି ଯେ କାମ କେତେ ଉନ୍ନତ ମାନର ହେଉଛି। କନିଷ୍ଠ ଯନ୍ତ୍ରୀ କାହା ସ୍ୱାର୍ଥରେ ରାତିରେ କାମ କରୁଥିଲେ? ଏଥିରୁ ଜଣାପଡୁଛି କି ଯନ୍ତ୍ରୀ ଓ ଠିକାଦାରଙ୍କର ଚୋରା ପିରତି କେମିତି ଚାଲିଛି। ସାଂସଦଙ୍କ ଅନୁଦାନ କାମ ଯଦି ରାତିରେ କରିବା ପାଇଁ କନିଷ୍ଠ ଯନ୍ତ୍ରୀ ରାମେଶ୍ୱର ସେଠୀ ସାହସ କରୁଛନ୍ତି, ତାହେଲେ ଆଇଟିଡିଏର ଏଜେନ୍ସି କାମ କେମିତି ହେଉଥିବ? ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲେ ଯେମିତି ଭାତର ଅବସ୍ଥା ଜଣାପଡ଼େ, ସେହିଭଳି ଏହି କାମରୁ ଜଣାପଡୁଛି ଆଇଟିଡିଏର କେମିତି କାମ ଚାଲିଛି। ଜିଲ୍ଲାପାଳ ଏହା ଉପରେ ତଦନ୍ତ କରି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
5 କଢ଼ା ବାଲି, 6 କଢ଼ା ଚିପ୍ସ।
ବାଲି 6 ଦଉଛୁ ଆଉ ଗିଟି 5 ଦଉଛୁ, ସିମେଣ୍ଟ 1 କଡ଼ା ଦଉଛୁ। ଆମକୁ ଆମେ ତ ଲେବର ଲୋକ, ଆମେ ତ କରୁଛୁ ଆଉ।
ସାର୍ କହିଛନ୍ 5-6 ଏକରେ ତାନେ ବାଲି ଆଉ 5 ଏକରେ ଯୋଉ ସାଇଡ୍ ରୋଡରେ କାମ ହଉଛି। ଆମେ କି ଆଉ ଚିପ୍ସ ସାଇଜଟା ଆମେ ଜାଣିଛୁ? ଆମେ ମେଟ୍ ଲୋକ ଶୁଣ, ଏଇମାନେ ହିଁ କହିପାରୁ। ମତେ ହେନକେ କହିଛନ୍ତି ପରା, ଦେଖୁଛି ତାଙ୍କୁ ଠିକ ପକାଉଛନ୍ତି ମାଲ ମେଟାଲ।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।